ପୀୟୂଷ ଏବଂ ତାଙ୍କୁ ନେଇ ଯାତ୍ରା ଜଗତରେ ଦେଖାଦେଇଥିବା ବିବାଦ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ପାର୍ଟି ପାର୍ଟି ଭିତରେ ବିବାଦ ମଧ୍ୟ କୋଉଠି ନା କୋଉଠି ସୃଷ୍ଟି ହୋଇଛି। ଆଲୋଚନା କରିବା, ହର ବାରିକ ଯାତ୍ରା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହେଉଛନ୍ତି। ହରବାବୁ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବା ଓଟିଭିକୁ। ହରବାବୁ, ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଏଗ୍ରିମେଣ୍ଟକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି, ଏଗ୍ରିମେଣ୍ଟ କେମିତି କଣ କରାଯାଇଥାଏ କଳାକାରଙ୍କ ସହିତ ଯାତ୍ରା ପାର୍ଟି ତରଫରୁ?
ଆଜି ଦିନରେ ଏଗ୍ରିମେଣ୍ଟ କୋର୍ଟ ପେପରରେ ହଉଛି ଏବଂ ଏଇ ଯୋଉ ଏଗ୍ରିମେଣ୍ଟ ହଉଛି ଉଭୟ ପକ୍ଷ ସ୍ୱାକ୍ଷର ରହୁଛି, ସାକ୍ଷୀ ରହୁଛନ୍ତି। ଯେମିତି ଆମର ଚୁକ୍ତି ହୁଏ ସେମିତି ଚୁକ୍ତି ହଉଛି, ସେଇ ଧାରା ଚୁକ୍ତି ହଉଛି ଏବଂ କୋଉଠି ନା କୋଉଠି ଦେଖାଯାଏ ସେଇ ଚୁକ୍ତିକୁ ଫାଙ୍କି ଦଉଛନ୍ତି କଳାକାର ମାନେ ବା
ଇଏ ଭ୍ୟାଲିଡ କୋର୍ଟ ପେପର ହେଉଛି?
ହଁ, ଭ୍ୟାଲିଡ କୋର୍ଟ
ଯଦି ଭ୍ୟାଲିଡ କୋର୍ଟ ପେପର ହେଉଛି, ତାହେଲେ କେମିତି କଣ ମାନେ କୋର୍ଟକୁ ଅବମାନନା କରାଯାଉଛି ବା କୋର୍ଟଙ୍କ ଚୁକ୍ତିକୁ ହିଁ ଫାଙ୍କି ଦଉଛନ୍ତି?
ମତେ ଲାଗେନି ଯେ ସେଇ ବାବଦରେ ଆୱାରନେସ୍ ଟି ଅଛି କଳାକାରଙ୍କ ପାଖରେ ଯେ କୋର୍ଟ ପେପରଟିକୁ ବା ଚୁକ୍ତିଟିକୁ ଫାଙ୍କିଲେ କଣ ବିପଦ ଅଛି। ଯେ ସେମିତି ପଦକ୍ଷେପ ମାଲିକ ମାନେ ହୁଏତ ନେଇନାହାନ୍ତି ଯେ କଳାକାରଙ୍କୁ ବହୁତ ଭଲ ପାଆନ୍ତି ବୋଲି। ଯଦି ଥରେ କିଏ ପଦକ୍ଷେପ ନବ ତାହେଲେ କଳାକାର ମାନେ ଜାଣିବେ ଯେ କୋର୍ଟ ପେପରର ମାନେ କଣ ମୂଲ୍ୟ ଅଛି ଏବଂ କୋର୍ଟ ପେପର ଥରେ ଚୁକ୍ତି ସ୍ୱାକ୍ଷରିତ ହେଲେ କଣ କଣ ଅସୁବିଧା ହେଇପାରେ।
ହରବାବୁ, ଆପଣ ତ ଭଲ ଭାବରେ ଜାଣିଥିବେ ବୋଧେ ଏବେ ଯାତ୍ରା ଜଗତରେ କଣ ଚାଲିଛି, କାହାକୁ ନେଇ ଚର୍ଚ୍ଚା, ପୀୟୂଷ ତ୍ରିପାଠୀ ଏବଂ ତାଙ୍କର ଏଗ୍ରିମେଣ୍ଟ, ଅନ୍ୟ ଯାତ୍ରା ପାର୍ଟି ସହିତ ଆଲୋଚନା ଏବଂ ଡିଲ୍।
ହଁ, ମତେ ଲାଗୁନି ଯେ ପୀୟୂଷ ଅତି ସାଧାରଣ ସରଳ ପିଲାଟି, ଭଲ କଳାକାର ବି, ଭଲ ପିଲା ବି। ମତେ ଲାଗୁନି ଯେ ପୀୟୂଷ ଏମିତି କରିବା ଉଚିତ। ଯଦି 2 ବର୍ଷର ଏଗ୍ରିମେଣ୍ଟ କରିଛି ପ୍ରଥମ ପାର୍ଟି ସହିତ, ଆଉ ଗୋଟେ ପାର୍ଟି ସହିତ ଚୁକ୍ତି କରି ପଇସା ଆଦୌ ନବା କଥା ନୁହେଁ। ବା ଯଦି ସେଠି ଦରମା ବଢେଇକି ସେ ମାଲିକ କହୁଛନ୍ତି, ଦ୍ୱିତୀୟ ମାଲିକ କହୁଛନ୍ତି, ତାହେଲେ ପ୍ରଥମ ମାଲିକକୁ କହିବା କଥା ଯେ ମୋର ଏତିକି ଦରମା ବଢୁଛି, ଆପଣ ମୋ ପଇସା ବଢାନ୍ତୁ, ମୁଁ ରହିବି। କିନ୍ତୁ ନ ରଖି ନ କହି ବା ଚୁକ୍ତିଟିଏ ଅଛି, ସେ ଚୁକ୍ତି ବଳବତ୍ତର ଅଛି, ଆଉ ଗୋଟେ ଚୁକ୍ତି କରିବା ଗୋଟେ ଭୁଲ କଥାଟେ। ଯଦି କରିଥାଏ ତାହେଲେ ଏଇଟାକୁ ସଂଶୋଧନ କରିନେବା ଉଚିତ, କାରଣ ତାର ଲୋକପ୍ରିୟତା କମିଯିବ, ଲୋକ ଆଉ ମାଲିକ ମାନେ ଭରସା କରିବେନି କଳାକାରଙ୍କୁ।
ଚୁକ୍ତି କେବେ ହୁଏ? ମାନେ ବର୍ଷ ଯାକ ଯେତେବେଳେ ଯାତ୍ରା ଚାଲେ କେବେ ଚୁକ୍ତି ହୁଏ?
ଯାତ୍ରା ବର୍ଷ ହଉଛି ଜୁନ ରୁ ଜୁନ। ଜୁନ 20 ତାରିଖରୁ ଜୁନ 20 ତାରିଖ ହଉଛି ଯାତ୍ରା ବର୍ଷ। ଏଣୁ ସେଇ ଅବଧି ଭିତରେ ଯେତେବେଳେ হয় ସେତେବେଳେ ଚୁକ୍ତି ହୁଏ। ଏ 2 ବର୍ଷ ପାଇଁ ଚୁକ୍ତି କରିଛନ୍ତି ବୋଲି ଶୁଣିବାକୁ ମିଳୁଛି, ଆମେ ଯାହା ଶୁଣୁଛନ୍ତି ଦେଖୁଛୁ। ଏଣୁ ସେଇ ଯୋଉ ଆପଣଙ୍କର 2 ବର୍ଷର ଚୁକ୍ତି ସେ କରିଛନ୍ତି, ତା ଭିତରେ ଆଉ ଗୋଟେ ଚୁକ୍ତି କରିଦେଇଛନ୍ତି।
କଣ?
ଆଉ ଗୋଟେ ଚୁକ୍ତି, ଆଉ ଗୋଟେ ପାର୍ଟି ସହିତ ଚୁକ୍ତି କରିଛନ୍ତି। ଏଇ ଏଗ୍ରିମେଣ୍ଟ ଟି କଣ୍ଟିନ୍ୟୁ କରୁଛି 2 ବର୍ଷ ଧରି, ଯୋଉ ଏଗ୍ରିମେଣ୍ଟ ଟି, ସେ ଏଗ୍ରିମେଣ୍ଟ ଟି ସରିନି। ଆଉ
ଇଏ 2 ବର୍ଷ ହରବାବୁ, 2 ବର୍ଷ ଏଗ୍ରିମେଣ୍ଟ କଣ ସମ୍ଭବ ଗୋଟେ ପାର୍ଟି ସହିତ?
ହୁଏ ହଁ, ହେଇପାରିବ।
ହେଇପାରିବ କି? ମୁଁ ଏଇଥିପାଇଁ କହୁଛି, ବରିଷ୍ଠ କଳାକାର ବାପି ପଣ୍ଡାଙ୍କର ଗୋଟେ ପ୍ରତିକ୍ରିୟା ମୁଁ ଶୁଣୁଥିଲି। ତାଙ୍କ କହିବା କଥା ଯେ 2023ରେ ସୁପ୍ରିମକୋର୍ଟଙ୍କର ଯାହା ନିୟମ ଆସିଛି, 11 ଇଣ୍ଟୁ 30 ରହୁଛି ଚୁକ୍ତି, 11 ମାସ ଇଣ୍ଟୁ 30 ଅର୍ଥାତ୍ 330 ଦିନର ଚୁକ୍ତି ହେଇପାରିବ, ତାଠୁ ଅଧିକ ଆପଣ ଚୁକ୍ତି କରିପାରିବେ?
ନାଇଁ, ହେଇପାରିବ। ଆପଣଙ୍କର କୋଉ କ୍ଷେତ୍ରରେ ସେଇଟା ହବ ତାର ପୁଣି ଗୋଟେ ନିୟମଟି ଅଛି। ଆପଣଙ୍କର ହେଇପାରିବ। ଜଣେ 5 ବର୍ଷ କାମ କରିବା ପାଇଁ ରାଜି ହଉଛି, ମୁଁ 5 ବର୍ଷ କାମ କରିବା ପାଇଁ ରାଜି ହଉଛି, 10 ବର୍ଷ କାମ କରିବା ପାଇଁ ରାଜି ହଉଛି, ଚୁକ୍ତି ଏଇ ଏଗ୍ରିମେଣ୍ଟ ମୋର ହବ, ଏତିକି ଏତିକି ପଇସା ବଢିବ ପ୍ରତିବର୍ଷ, ମୁଁ ଏଇ ସୁବିଧା ପାଇବି ବର୍ଷ ବର୍ଷ, ସେଇ ଯଦି ଚୁକ୍ତି ସେମିତି ହେଇଥିବ ତାହେଲେ ମୁଁ କଣ୍ଟିନ୍ୟୁ କରିପାରିବି। ଚୁକ୍ତି ବଳବତ୍ତର ରହିବ। ଗୋଟେ ବର୍ଷ 11 ମାସ ଚୁକ୍ତି କଣ ଘର ଭଡା? ସେମିତି ନୁହଁ। ଜଣେ କଳାକାର ଚାହିଁଲେ କେତେ ଦିନ କାମ କରିବା ଚାହିଁବ କାମ କରିପାରିବ। ଆଗରୁ ବିନା ଚୁକ୍ତିରେ ବର୍ଷ ବର୍ଷ ଧରି କାମ କରୁଥିଲେ ଲୋକ, ସେମାନଙ୍କୁ ପଇସା ପଡୁଥିଲା।
ଆଚ୍ଛା, ଆପଣ ଯେହେତୁ କହୁଛନ୍ତି ଯେ ଭ୍ୟାଲିଡ କୋର୍ଟ ପେପରରେ ଚୁକ୍ତି ହଉଛି, ତ ଇଏ କେତେ ଟଙ୍କିଆ ପେପରରେ ଚୁକ୍ତି କରାଯାଉଛି? କେତେ ଟଙ୍କିଆ ପେପରରେ ଚୁକ୍ତି କଲେ ଭ୍ୟାଲିଡ ଏବଂ ଭ୍ୟାଲିଡ ନୁହେଁ?
10 ଟଙ୍କାରେ ହେଇପାରିବ, 100 ଟଙ୍କାରେ ହେଇପାରିବ, କିଛି ଅସୁବିଧା ନାହିଁ। 10 ଟଙ୍କା ବି ଭ୍ୟାଲିଡ। ଚୁକ୍ତିଟି କେମିତି ହେଇଛି, କେମିତି ସମ୍ପାଦିତ ହେଇଛି, କଣ ଲେଖାପଢା ହେଇଛି, କିଏ କାଗଜ କିଣିଛି, ସେଟା ଗୋଟେ କଥା। ତଥାପି ଆଜି ଦିନରେ ଯଦି ବିନା କୋର୍ଟ ପେପରରେ ଖାଲି କାଗଜଟିରେ କି ଗୋଟେ ଚୁକ୍ତି ହଉଛି ଉଭୟ ପକ୍ଷ ଭିତରେ, ସେ ଚୁକ୍ତି ବି ଭ୍ୟାଲିଡ। ଚୁକ୍ତିଟା ହଉଛି ବୁଝାମଣା, ଉଭୟଙ୍କ ପକ୍ଷରେ ବୁଝାମଣା, ତାର ଗୋଟେ ପ୍ରମାଣ। ଏଣୁ ଯଦି ଆମେ କୋର୍ଟ କଚେରୀକୁ ଯିବା ତାହେଲେ ଗୋଟେ କୋର୍ଟ କାଗଜ ଦରକାର ହଉଛି। ଆଗରୁ ଏମିତି ତ ହଉନଥିଲା। ଆଗରୁ ପଞ୍ଚାୟତ ବହି ଯୋଉ କାଗଜ କରୁଥିଲେ ସେ ତ ମାନେ କୋର୍ଟ ପେପର କିଣୁନଥିଲେ, ସିଏ ପୁଣି ଭ୍ୟାଲିଡ ହଉଥିଲା କୋର୍ଟରେ। ସେମିତି ନୁହଁ କଥା। ଏଇ ଚୁକ୍ତି ଆସୁଛି ପରସ୍ପରର ବିଶ୍ୱାସର ଚୁକ୍ତି। 2 ନମ୍ବରରେ କାଗଜକୁ ଯିବା। ଆଗରୁ 20 ବର୍ଷ ଯୋଉ କଳାକାର ଥିଲା ପାର୍ଟିରେ, ସେ କଣ ଚୁକ୍ତି କରୁଥିଲା? ତାର ପଇସା
ବିଶ୍ୱାସ ଭିତରେ ହରବାବୁ, ଏ ବିଶ୍ୱାସ ଭିତରେ କୋର୍ଟର କିଛି ନିୟମ ବି ରହିଛି। ଆମେ ଖାଲି ବିଶ୍ୱାସ ବି କହିବା ନାହିଁ। ଯେତେବେଳେ ବିଶ୍ୱାସ ଗୋଟେ ଯାତ୍ରାପାର୍ଟି ମାଲିକର ଭାଙ୍ଗି ଯାଉଛି ବା ବିଶ୍ୱାସ ଉଠୁନାହିଁ, ରହୁନାହିଁ ଗୋଟେ କଳାକାରଙ୍କ ଉପରେ, ସେତେବେଳେ ତ ସେ ଆଇନର ଆଶ୍ରୟ ନେବେ ନା।
ଦେଖନ୍ତୁ, ଯୋଉ ଉଭୟ ମାଲିକ ଆଲୋଚନାକୁ ଆସିଛନ୍ତି, ସୂର୍ଯ୍ୟ ମନ୍ଦିର ମାଲିକ ହୁଅନ୍ତୁ କି ସିଂହବାହିନୀର ମାଲିକ ହୁଅନ୍ତୁ, ଉଭୟ ଅଲଗା ବିଜନେସରେ ଥିଲେ, ବଡ ବଡ ବ୍ୟବସାୟରେ ଅଛନ୍ତି। ସିଏ ଯେହେତୁ ବଡ ବଡ ବ୍ୟବସାୟରେ ଅଛନ୍ତି, ସିଏ ଜାଣିଛନ୍ତି କୋର୍ଟ ପେପର କଣ, ଚୁକ୍ତି କଣ, କେମିତି କରାଯାଏ। ସିଏ ଭୁଲ କରିନଥିବେ କେବେ।
ଆପଣ ଭାବନ୍ତୁନି ଯେ ସେ ଭୁଲ କରିଦେଇଥିବେ, କାଗଜରେ କରିନଥିବେ। ସେ ନିଶ୍ଚୟ କରିଥିବେ, ଉଭୟ ପକ୍ଷ ନିଶ୍ଚୟ ଭଲ ଠିକରେ କାଗଜ କରିଥିବେ ଏବଂ ସେଇ କାଗଜ ପତ୍ରକୁ ଆମେ ଏଠି ବସି କହିପାରିବାନି ସେଟା ଭୁଲ ଥିବ। ତାଙ୍କ ଚୁକ୍ତି ଯେତେବେଳେ କୋର୍ଟକୁ ଆସିବେ, ସେ ଜଣା ପଡିବ କଣ ଠିକ କଣ ଭୁଲ।
ଯଦି ଆପଣ କହୁଛନ୍ତି ଯେ ଉଭୟ ଯାତ୍ରା ପାର୍ଟିର ମାଲିକ ଏ ଚୁକ୍ତି ବାବଦରେ ଭଲ ଭାବରେ ଜାଣନ୍ତି, କୋର୍ଟର ନିୟମ କଣ, ଚୁକ୍ତି କଣ, ତାହେଲେ ଇଏ ଚୁକ୍ତି ବାବଦରେ କଣ ପୀୟୂଷ ଭଲ ଭାବରେ ଜାଣିନାହାନ୍ତି କି ଇଏ ଭୁଲ କରୁଛନ୍ତି?
ଯାତ୍ରାରେ ଯେହେତୁ ଗୋଟେ ପରମ୍ପରା ଗଢି ଆସିଛି, 5 ଜାଗାରୁ ପଇସା ନେବା, ଗୋଟେ ଜାଗାକୁ ଯିବା, ଯୋଉ ବାବୁ ଯୋଉ ମାଲିକ ଟାଣ ପଡିବେ ତାଙ୍କ ପାଖରେ ରହିବା, ଏମିତି ଗୋଟେ ପରମ୍ପରା ଗଢି ଆସିଛି। ସେଇ ଅଭ୍ୟାସ ବଶତଃ ସିଏ ବୋଧେ ହୁଏ ଏମିତି ଭୁଲଟେ କରିଛି। ନହେଲେ ପୀୟୂଷ ପଢା ଲେଖା ପିଲା, ପୀୟୂଷ ଜାଣିଛି ଏଗ୍ରିମେଣ୍ଟଟା ଭାଙ୍ଗିଲେ କଣ ବିପଦ ହବ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ହରାବୁ ଟିକେ ସହଯୋଗ କରନ୍ତୁ। କିଛି ସମୟ କିଛି ଦିନ ପୂର୍ବରୁ ଯେତେବେଳେ କି କୁହାଗଲା କି ସିଂହବାହିନୀ ସହିତ ଆଲୋଚନା ହେଲା, ସମାଧାନ ହୋଇଗଲା, କଣ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ପୀୟୂଷ, ଟିକେ ଶୁଣିନେବା।
ବିବାଦ ଥିଲା, ମୋତେ ଯୋଉ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯୋଉଟା ଗୋଟେ ଭୁଲ ବୁଝାମଣା ଥିଲା, ଯୋଉଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି। ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଆଉ କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି। ପୀୟୂଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ। ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି।
ଓକେ, ଇଏ ପ୍ରତିକ୍ରିୟା ଦିନେ ଦୁଇ ଦିନ ପୂର୍ବରୁ ଆମେ ଦେଖାଉଥିଲୁ। ହରାବୁ ଜାଣିବା ପାଇଁ ଚାହିଁବି ଯେ ଇଏ ଆପଣ ଶୁଣିଲେ ମାନବିକତାର କଥା ପୀୟୂଷ କହିଲେ, କିନ୍ତୁ ସେଇ ମାନବିକତା ଯେତେବେଳେ ସିଂହବାହିନୀ ପାଇଁ ବୈଧ ବୋଲି କୁହାଯାଉଛି ବା ମାନବିକତାର କଥା କୁହାଯାଉଛି, ସୂର୍ଯ୍ୟ ମନ୍ଦିରର ମାଲିକ ତାଙ୍କ ପ୍ରତି କଣ ଏ ମାନବିକତା ଦେଖାଇଲେ କି?
ମୁଁ ତ ସେଇ କଥା ହିଁ କହିବି, ମାନବିକତା ଯଦି ସିଂହବାହିନୀ ପାଇଁ ଆସିଲା, ଏଠି 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ସେ ମନେ ରଖିଥିବେ ନିଶ୍ଚୟ ଯେ ମୁଁ 2 ବର୍ଷ ଏଗ୍ରିମେଣ୍ଟ କରିଛି, ଏଠି ମାନବିକତା କୁଆଡେ ଯାଇଥିବ? ଯଦି ସେ 2 ବର୍ଷ ଏଗ୍ରିମେଣ୍ଟ ସତ୍ୟ ଏବଂ ସେ କରିଛନ୍ତି, ସେଇଟା ପ୍ରଯୋଜକ କହିବେ ବା ଆମେ ସେଠୁ ବୁଝିବା ବା ପ୍ରମାଣ ଖୋଜିବା।
2026 ଜୁନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଯାହା ପ୍ରମୋଦ ବାବୁଙ୍କ ତରଫରୁ କୁହାଯାଉଛି।
ବାସ୍, 2026 ଜୁନ ପର୍ଯ୍ୟନ୍ତ ଯଦି ଏଗ୍ରିମେଣ୍ଟ ଅଛି, ସେଠି ମାନବିକତା ନାହିଁ କି? ତାର ମାନବିକତା ସେଠି କାମ କରିବନି କି? ସେ ମୋର ମାନବିକତା ଅଛି, ମୁଁ ଗୋଟେ ଜାଗାରେ କହିଛି।
ଏବଂ ବଡ ଆଶ୍ଚର୍ଯ୍ୟର କଥା ହରବାବୁ, ଯାହା ପ୍ରମୋଦ ବାବୁଙ୍କ ତରଫରୁ କୁହାଯାଉଥିଲା, ସୂର୍ଯ୍ୟ ମନ୍ଦିର ମାଲିକ, ଯେ ପୀୟୂଷ ଆମ ପାଇଁ ଗୋଟେ ଆସେଟ୍, ତାଙ୍କ ଦ୍ୱାରା ଯାତ୍ରା ଚାଲୁଛି ଏବଂ ତାଙ୍କ ପାଇଁ ତାଙ୍କ ଫେସରେ ହିଁ ଆମେ ଅନେକ ବୁକିଂ କରିସାରିଛୁ।
କେମିତି ବଦଳିଯିବି? ଏବଂ ଆଉ ଗୋଟେ ହଁ, ବାସ୍, ଆଉ ଗୋଟେ ବିପଦପୂର୍ଣ୍ଣ କଥା ହଉଛି, ଯାତ୍ରା 2-3 ବର୍ଷ ପାଇଁ ବୁକିଂ ହେଇଯାଏ। ଯୋଉ ଫଙ୍କସନ ଗୁଡାକ, ରଜ, ଦୋଳ, ଏଗୁଡା ସବୁ ବୁକିଂ ହେଇଯାଏ। ଇଏ ପୀୟୂଷ ଅଛି କହିକି ଯଦି ବୁକିଂ କରିଥିବେ, ତାହେଲେ ଏମାନେ ବିପଦରେ ପଡିବେ। ଏମାନେ ଗୁଡେ ଲୋକଙ୍କୁ ପଇସା ଫେରେଇବେ, ଗୁଡେ କମିଟିର ଆକ୍ରୋଶର ଶିକାର ହେବେ, ଗୁଡେ କମିଟିରେ ଭଙ୍ଗାରୁଜା ହେଇପାରେ, ବହୁତ କଥା ହବ। କାରଣ ମାଲିକ ତ ଘରେ ଅଛନ୍ତି ନା, ସେ ପାର୍ଟି ସାଙ୍ଗରେ ବୁଲିବେନି। ବହୁତ କଥାକୁ ସାମ୍ନା କରିବାକୁ ପଡିବ, ବହୁତ ବିପଦକୁ ସାମ୍ନା କରିବାକୁ ପଡିବ। ଏଇଟା ଭୁଲ ପରମ୍ପରା, ଭୁଲ
ତ ଆର୍ଥିକ ଭାବରେ ବି ଗୋଟେ ବଡ ଲସ୍ ହବ ଏବଂ ଭରସା ବି ଆଉ ଯାତ୍ରାପାର୍ଟି ମାଲିକଙ୍କର ପାଇବ ନାହିଁ କଳାକାରଙ୍କ ଉପରେ।
ଏହା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବିପଦ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବିପଦ। ଯୋଉମାନେ ୟାକୁ ରୋଜି ରୁଟି କରୁଛନ୍ତି, ଏମାନେ ବଡ ବଡ କଳାକାରଙ୍କୁ ଛାଡ଼ିଲା ପରେ ଆପଣ 200 ଲୋକ ଅଛନ୍ତି ଆଜ୍ଞା, ଲେବର ପିଲାଠୁ ଆରମ୍ଭ କରିକିରି ଛୋଟ ଛୋଟ ପିଲା କର୍ମଚାରୀ ଅଛନ୍ତି, ଯୋଉମାନେ ଏଇଠୁ ପଇସା ନେଲେ ଚଳନ୍ତି, ବଞ୍ଚନ୍ତି, ଯାହାଙ୍କ ଦରମା ବହୁତ କମ। ଯାତ୍ରା ଇଣ୍ଡଷ୍ଟ୍ରି ବୁଡିଗଲେ ବହୁତ ଲୋକ ତାଙ୍କର ଜୀବନ ଜୀବିକା ହରେଇବେ। ଇଏ ଗୋଟେ ଭୁଲ ବାଟକୁ, ଭୁଲ ପରମ୍ପରାକୁ ଆମେ ଯାଉଛନ୍ତି। ଯୋଉ ମାଲିକ ଦଉଛନ୍ତି ପଇସା, ସେ ବୁଝନ୍ତୁ ଯେ ଇଏ ପଇସା ନେଇଛି ନା ନାଇଁ, ଏଗ୍ରିମେଣ୍ଟ କରିଛି ନା ନାଇଁ। ଯଦି ଦରକାର ଅଛି, ଖୋଜିବାର ଅଛି, ତାହେଲେ ଖୋଜିବା ଦରକାର ଏବଂ ଆଙ୍କ ଭିତରେ ଗୋଟେ ସମନ୍ୱୟ ନିହାତି ଦରକାର, ନହେଲେ ଯାତ୍ରା ବିପଦରେ ପଡିବ।
ଏବଂ ଗୋଟିଏ କଥା ପ୍ରମୋଦ ସ୍ୱାଇଁ ମଧ୍ୟ କହିଥିଲେ, ସୂର୍ଯ୍ୟ ମନ୍ଦିର ମାଲିକ, ଯେ ଏବେ ସେ କିଛି କରିବେ ନାହିଁ ଏବଂ ଯେଉଁ ଇୟର ଏଣ୍ଡିଂ ଯୋଉ କୁହାଯାଉଛି, ଖାସ କରି ଜୁନ ମାସରେ ଯେତେବେଳେ ଗୋଟିଏ ବର୍ଷ ସରିଯିବ, ସେତେବେଳେ ଯଦି ପୀୟୂଷ ପୁଣି ଥରେ ରିନ୍ୟୁଆଲ କରିବା ପାଇଁ ମନା କରିବେ ବା 2 ବର୍ଷ ଚୁକ୍ତିରେ ଯଦି ରହିବା ପାଇଁ ମନା କରିବେ, ତାହେଲେ ହୁଏତ ଆଇନର ଆଶ୍ରୟ ନେଇପାରନ୍ତି। କଣ ଇଏ ମହଙ୍ଗା ପଡିପାରେ କି ପୀୟୂଷଙ୍କ ପାଇଁ?
ଯଦି ବର୍ଷିକିଆ ଚୁକ୍ତି ହେଇଥାନ୍ତା, ରିନ୍ୟୁଆଲ ହେଇଥାନ୍ତା।
2 ବର୍ଷ ଯିଏ ଚୁକ୍ତି ତ ରିନ୍ୟୁଆଲ କଣ ହବ? ଚୁକ୍ତି 2 ବର୍ଷ ପରେ ରିନ୍ୟୁଆଲର କଥା ଆସିବ। ଏଣୁ ଯଦି 2 ବର୍ଷ ଚୁକ୍ତି ହେଇଥିବ, ତାହେଲେ ତ ସେ 2 ବର୍ଷ ରହିବାକୁ ବାଧ୍ୟ ହେବେ। ଯଦି ସେ ଫାଙ୍କିବେ, ଆଇନ ଆକ୍ସନ ନେବେ ପ୍ରଯୋଜକ।
ତ ଇଏ ମହଙ୍ଗା ପଡ଼ିପାରେ ପୀୟୂଷଙ୍କ ପାଇଁ, ଇଏ ମହଙ୍ଗା ପଡ଼ିପାରେ।
ମହଙ୍ଗା ପଡିବ ନିଶ୍ଚୟ, ଖାଲି ପୀୟୂଷଙ୍କ ପାଇଁ ନୁହଁ, ସବୁ କଳାକାର ପାଇଁ। ଆଉ ମୁଁ ଆଶା କରିବି ପ୍ରଯୋଜକ ମାନେ ଏକାଠି ହୁଅନ୍ତୁ। ସିଏ ପ୍ରଯୋଜକ ଯଦି ଯାତ୍ରାପାର୍ଟି ନ କରିବେ, ତାହେଲେ ଆପଣ ଦେଖନ୍ତୁ, କଳାକାରଠୁ ଆରମ୍ଭ କରିକି ନାଟ୍ୟକାର, ନିର୍ଦ୍ଦେଶକ ପର୍ଯ୍ୟନ୍ତ, ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ହତାଶ। ଯାତ୍ରା ପାର୍ଟିଟି କରିବାର ତ ଏଟା କଥା ହଉଛି।
ପୀୟୂଷ ଏବଂ ତାଙ୍କୁ ନେଇ ବିବାଦ, ଇଏ କୋଉଠି ନା କୋଉଠି କେବଳ ବିବାଦ ନୁହେଁ, ଯାତ୍ରା ଜଗତ ପାଇଁ ଗୋଟେ ଚିନ୍ତାର ବିଷୟ। କାହିଁକି ନା ଯେଭଳି ଭାବରେ ଏଗ୍ରିମେଣ୍ଟ କଥା ଉଠିଲା, ଏଗ୍ରିମେଣ୍ଟ ଫାଙ୍କିବା କଥା ଉଠିଲା ଏବଂ ଉଭୟ ପାର୍ଟି ଭିତରେ ବର୍ତ୍ତମାନ ତୁ ତୁ ମେ ମେ କଥା କଟାକଟି। ଗୋଟିଏ ପଟରେ ଗୋଟିଏ ପାର୍ଟି କହୁଛନ୍ତି ଯେ ଆମେ ପୀୟୂଷଙ୍କ ଫେସ୍ରେ ଅନେକ ଜାଗାରେ ଆମେ ଚର୍ଚ୍ଚା କରିସାରିଛୁ ବା ବୁକିଂ କରିସାରିଛୁ। ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ମାଲିକ ଯାହାଙ୍କ କହିବା କଥା ଯେ ଯେହେତୁ ଆମେ ପୂର୍ବରୁ ହିଁ ବୁକିଂ ନେଇସାରିଛୁ, 2 ବର୍ଷର ଯେହେତୁ ଏଗ୍ରିମେଣ୍ଟ ହୋଇଥିଲା, ତ କୋଉଠି ନା କୋଉଠି ଆମେ ବଡ଼ ଲସ୍ ଖାଇବୁ। ତ କୋଉଠି ନା କୋଉଠି ଇଏ ଏଇଭଳି ଭାବରେ ଯଦି ଚୁକ୍ତିକୁ ଉଲ୍ଲଂଘନ କରାଯିବ ଯାତ୍ରାରେ କଳାକାରମାନଙ୍କ ତରଫରୁ, ମାଲିକମାନଙ୍କର ଭରସା ଇଏ କୋଉଠି ନା କୋଉଠି ଆଉ ରହିବ ନାହିଁ କଳାକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ହରବାବୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ହର ବାରିକ, ଯାତ୍ରା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ।